ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, ରାଜ୍ୟ ଆର୍ କେନ୍ଦ୍ର ସରକାର ହର ଘର ମେ ପାନି ବୋଲି ଡିମଡିମି ପିଟୁଥିବାର ବେଲେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ 10,000 ଉପରେ ବସବାସ କରୁଥିବାର ଲୋକଜେହଲା ଗାଁ କୁମ୍ଭାରୀରେ ପାଏନ୍ ଯୋଗା ବ୍ୟବସ୍ଥା ଠପ୍ ହେଇଯାଇଛି। ମା ବହେନ ମାନେ ବାଲ୍ଟିନ୍ ଆର୍ ଗରିଆ ଧରିକରି କୋସ୍ କୋସ୍ ଯିବାର୍କେ ପଡୁଛେ ବୋଲି କହୁଛନ୍। ଇ ବାବଦେ କିଏ କାଣା କହୁଛେ, ତାକର୍ଠୁ ସିଧାସଳଖ ଶୁନମା ଆର୍ ଜାନ୍ମା, ଆସୁନ୍। ଆପଣଙ୍କର ନାଁ?
ବିଲାସିନୀ ପ୍ରଧାନ।
ହଁ, ବୋଲେ ପାଏନ୍ ଗରିଆ ଧରିକରି ଏଇଟା କାହିଁ ଯାଇଥିଲେ?
କୁସିବାଟ ପାଏନ୍ ଯାଉଛୁଁ, ଆମର ୱାଟର ସପ୍ଲାଇ ନାଇଁ ଚଲବା।
ଓହୋ, ବୋଲେ ଏଇଟା ତୁମେ ହଇରାଣ ହଉଛ?
ହଁ।
ବୋଲେ ପାଏନ୍ ଆସିଲେ ଭଲ ହେବା କି?
ପାଏନ୍ ପାସେ ଦେଲେ ଭଲ ହେତା।
ଠିକ୍ ଅଛି, ଧନ୍ୟବାଦ। ହଁ, ଆପଣଙ୍କ ନାଁ?
କଲ୍ୟାଣୀ ପଟେଲ।
ହଁ, ବୋଲେ ଏଇଟା ପାଏନ୍ ଗରିଆ ଧରିକରି ଏଇଟା କେନ୍କି ନେଇଯାଇଥିଲ ପାଏନ୍?
ସପ୍ଲାଇ ପାଏନ୍ ନା ବାହାରବାର୍ ଲାଗି 5-6 ଦିନ ହେଲାନ ଏଇଟା ପାଏନ୍ ଦେଇଥିଲୁ କୁଆଁ ମାନଙ୍କୁ।
ଓହୋ, କେତେ ଦୂରକି ଯାଇଥିଲ ଏଇଟା?
ବହୁତ ଦୂର ଯାଇଥିଲୁ।
ଇ ବୋଲେ ଏଇଟା ହଇରାଣ ହଉଥିବ ସେନେ?
ହଁ।
ହଁ, ବୋଲେ ସପ୍ଲାଇ ପାଏନ୍ ଆଇବାର୍ ଲାଗି ତୁମେ ଦାବି କରୁଛ କି ନାଇଁ?
କରୁଛୁ ଯେ, କାଣା ହେଇଛେ କାଣା ନି ବୋଲୁଛନ୍, ପାଏନ୍ ଛିନି କରି ତ ବ୍ୟବହାର କରୁଥିଲୁ।
ଠିକ୍ ଅଛି। ହଁ, ଆପଣଙ୍କର ନାଁ କାଁ?
ମୀନାକ୍ଷୀ ପ୍ରଧାନ।
ହଁ, ଏ ପାନିର ଅସୁବିଧା କାଣା ହେଉଛି?
ପାଣି ନାଇଁ ବାହାରବାର୍ ଲାଗି ବହୁତ ରାସ୍ତାକେ ପାଣି ନେଇ ଯିବାର୍କେ ପଡୁଛେ। ଗାଡ଼ି ମଟର ମାନେ ଆଉଛେ ଯାଉଛେ ବୋଲେ ରୋଡ଼ ରାସ୍ତାରେ ଆଇବାର୍ ଯିବାର୍ ବହୁତ ଅସୁବିଧା ହଉଛେ।
ଆଉ ତୁମକୁ ଜାଣିଥିବ ପାଏନ୍ ଦରକାର?
ପାଏନ୍ ଦରକାର।
ହଁ, ବୋଲେ ସରକାରକେ କାଣା କହେବ?
ସରକାରକେ ଆମେ ଦାବି କରୁଛୁ ଯେ ଯେନ୍ ପାଏନ୍ ସପ୍ଲାଏ ଯେନ୍ ଚଲବାର୍, ସେଟା ଚଲାବାର୍କେ ପଡ଼ବା।
ଦାବି ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କର ନାଁ ଆଜ୍ଞା?
ମୋର୍ ନାଁ ହଉଛେ ଚତୁର୍ଭୁଜ ସାହୁ। ମୁଁ କୁମ୍ଭାରୀ ଗାଁର ତଲିପଡ଼ାର ବାସିନ୍ଦା।
ଆଜ୍ଞା। ତ ଆପଣ କାଁ କରି ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଡାକିଲେ?
ଆମର୍ ଡାକବାର ଉଦ୍ଦେଶ୍ୟ ହଉଛେ, ଆଜିର୍କା ଆମର୍ ଗାଁ ହେଲା ଦେଖୁନ୍, ଏତେ ବଡ଼ କୁମ୍ଭାରୀ ଗାଁ, ଯେନ୍ଟାକି ସବୁରେ ପୁରା ପଶ୍ଚିମ ଓଡ଼ିଶାର ନାଁ ଅଛି। ହେଲେ କାଁ କରିବେ ଆଜ୍ଞା, ବହୁତ ବଡ଼ ଦୁଃଖର କଥା, ଆମେ ସର୍ବନିମ୍ନ ହଉଛେ ଗୋଟେ ମୌଳିକ ଅଧିକାର ଯେନ୍ଟା ବଲବାର୍ କଥା, ଆମର ପାଏନ୍ ଜିନିଷଟା, ସେ ପାଏନ୍ ଢୁକେ ଆମେ ପିଇବାର୍ ଲାଗି ବରଷ ବରଷ ହେଲାନ, କାହିଁ 40 ବରଷ ହେଲା, 50 ବରଷ ହେଲା, ଆମେ ପାଏନ୍ ଟିକେ ଲାଗି ସବୁଦିନ ଗୁଲଗୁଲା ହଉଛୁ। ଯେନ୍ଥିର୍ଲାଗି ଆମେ ଆପଣଙ୍କୁ ଡାକୁଛୁ ଯେ ଆପଣ ହିସାବ କରୁନ୍, ଆଜ 5 ଦିନ ହେଲା ଆମର ୱାଟର ସପ୍ଲାଏ ପାଏନ୍ ତାମାନେ ବନ୍ଦ ହେଇଛେ। ଏଇଟା ଗୋଟେ ଆମର ଦେଖୁନ୍ UP school ହେ, ତାର ସାମ୍ନାରେ ଅଛେ ଆମର ଏ ହାଇସ୍କୁଲଟେ ଅଛେ। ଯେ ଆପଣ ଯାଉନ୍ ଇହାନି ସ୍କୁଲ ନିକେ ଦେଖିବେ, ସେ ୱାଟର ସପ୍ଲାଏ ପାଏନ୍ରେ ହିଁ ବର୍ତ୍ତମାନ ଆମର ଗାଁର ଛୁଆମାନେ ସବୁ ସ୍କୁଲ ଛୁଆମାନେ ଚଲୁଛନ୍। ଆମେ ଇହାନି ୱାଟର ସପ୍ଲାଏ ପାଏନ୍ ବନ୍ଦ ଅଛେ ଯେ ପହଲା ତ ସରକାର ବୋଇଲେ ଘର ଘର ପାଏନ୍ ଦେମୁ ବୋଇଲେ, ଘର ଘର ତ ପାଏନ୍ ନାଇଁ ଦେଲେ। ଯେନ୍ ବି ପଏଣ୍ଟ ମାନଙ୍କୁ ପାଏନ୍ ଦେଇଛନ୍, ସେଟା ଇହାନି 5 ମାସ ମାନେ 5 ଦିନ ହେଲାନ ଟ୍ରାନ୍ସଫର୍ମର ପୁଡ଼ି ଯାଇଛେ। ଆଇ ଲଗାମୁ କାଲ୍ ଲଗାମୁ ବୋଲିକିରି 5 ଦିନ ହେଲାନ, କିଏ ତ ଧ୍ୟାନ ନା ଦେବାର ଆମର କଥାକେ। ଇହାଚିନି ଆମର୍ ଘରର ଲୋକ ବି ଯନ୍ ଇହାନି ଦେଖିବେ 1.5 କିଲୋମିଟର କେନ୍ ଚୁଆଁ ନିକେ, କେନ୍ ଟିକରା ନିକେ, କେନ୍ ନଲକୁଆଁ ନିକେ, ଏ ନଲକୁଆଁ ଏଇଟା ଦେଖୁନ୍, ଏଇ ସାମ୍ନାରେ ଅଛେ। ଆମର୍ ଘର କାହିଁ ରହିଲାନ, ଆମକୁ 1.5 କିଲୋମିଟର 2 କିଲୋମିଟର ଆମେ ପାଏନ୍ ନେଇ ଯାଉଛୁ। ବୋଲେ ଏଡ଼କି ବଡ଼ କୁମ୍ଭାରୀ ଗାଁ ନ ଆମର ଯଦି ପାନି ଲାଗି ଟିକେ ଗୁଲଗୁଲା ହେଲୁ, ପ୍ରଶାସନକେ କହୁଛୁ, ସରପଞ୍ଚକେ କହୁଛୁ, ଏତେ ଯେନ୍ମାନେ ପାଏନ୍ ଦଉଛନ୍ ତାହାକୁ କହୁଛୁ, ଲାଷ୍ଟକେ ଆର୍ କାଁ କର୍ମୁ ଆଜ୍ଞା? ବାଧ୍ୟ ହେଇକିରି ଆମର କଥା ପ୍ରଶାସନ ଶୁନୁ, ଯଦି ନାଇଁ ଶୁନବା ବେଲେ ଆମେ ଲାଷ୍ଟକେ ଆମେ ରାଜରାସ୍ତା ନିକେ ହିଁ ଓହ୍ଲାମୁ। ଆଉ ଶେଷକେ ଆନ୍ଦୋଳନ କର୍ମୁ। ଇତି ନାଇଁ କହେବେ ଯେ ପ୍ରଶାସନ ଆମକୁ ଇଟା କରୁଛେ ବୋଲିକିରି, ପବ୍ଲିକ ସପୋର୍ଟ ନାଇଁ କରବାର୍ ବୋଲିକିରି।
ଠିକ୍ ଅଛି, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।